ତ ଭାଇମାନେ, ଫାଇନାଲି ମୁଁ ଫିଲ୍ମ ହଲ୍ରେ ପହଞ୍ଚି ଯାଇଛି ଫିଲ୍ମ ଛକି ଶୂନ ଦେଖିବା ପାଇଁ। ହଁ ଭାଇମାନେ, ତ ଦେଖିପାରୁଥିବେ କୋଉ ଭଳିଆ ଖରା ହେଇଛି, ତାପରେ ବି କେତେ ଗହଳି ହଲ୍ ସାମ୍ନାରେ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମ ଛକି ଶୂନ ଦେଖିବା ପାଇଁ। ଖରା ବି ଜଣାପଡ଼ୁନି ଭାଇମାନେ।
ଫାଇନାଲି ଭାଇ, ମୁଁ ଦେଖିବି ବର୍ତ୍ତମାନ ଛକି ଶୂନ। ମୁଁ ଦେଖି ସାରା ତାପରେ କହିବି କେମିତି ଲାଗିଲା ଫିଲ୍ମ। ଠିକ୍ ଅଛି, ଚାଲନ୍ତୁ ଦେଖିବା।
ତ ଭାଇମାନେ, ଆଉ ଜମା ବି ଡେରି ନ କରିକି ସିଧା ହଲ୍ ଭିତରକୁ ଯିବା, କାହିଁକି ନା ଡେରି ଅଲରେଡ଼ି ହେଇଯାଇଛି ଆଜ୍ଞା। ମୁଁ ଲେଟ୍ରେ ହିଁ ଆସିଛି। ଆଉ ଯଦି ଫିଲ୍ମ ଆରମ୍ଭ ହେଇଯାଇଥିବ ନା, ଜମା ବି ଭଲ ଲାଗିବନି। ତେଣୁ କରିକି ଫାଷ୍ଟରୁ ମୋତେ ଦେଖିବାର ଅଛି ଆଜ୍ଞା।
ଟାଇମିଂ 12:05 ଲେଖିଥିଲା ନା? ତ ଭାବୁଛି ଆରମ୍ଭ ହେଇନି, ଏବେ ଆରମ୍ଭ ହେବ।
जोड़ों का दर्द, फेल होता आयुर्वेद की शरण में आने का बीमारी।
ବଢ଼ିଆ ଲାଗୁଛି ବସିବା ପାଇଁ, ପୁରା ନୂଆ ହେଇଯାଇଛି।
ତ ଭାଇମାନେ, ଦେଖିପାରୁଥିବେ ଅଲରେଡ଼ି ଫିଲ୍ମ ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ ପ୍ରଥମ ସିନ୍ ଆଜ୍ଞା। ବର୍ତ୍ତମାନ ହଲ୍ ଫାଙ୍କା ଦେଖାଯାଉଥିଲା ନା, ବର୍ତ୍ତମାନ ହଲ୍ରେ ପୁରା ଭର୍ତ୍ତି ହେଇଗଲେଣି। ଦେଖିପାରୁଥିବେ ଆହୁରି ଆହୁରି ଲୋକମାନେ ସବୁ ଆସୁଛନ୍ତି। ଦେଖନ୍ତୁ, ଏବେ ଏବେ ବି ଲୋକମାନେ ଆସୁଛନ୍ତି। ତ ଚାଲନ୍ତୁ ଭାଇମାନେ, ଆଉ ଡେରି ନ କରିକି ଫିଲ୍ମଟିକୁ ମୁଁ ପୁରା ଦେଖିବି, ତାପରେ ଆପଣଙ୍କ ସହିତ କଥା ହେବି ଫିଲ୍ମଟି କେମିତି ଲାଗିଛି। ଠିକ୍ ଅଛି, ତ ଚାଲନ୍ତୁ।
Welcome, sir. Thank you, sir. Sir, ଚା, କଫି?
ଫାଇଲ୍ସ। ଦିଲ୍ଲୀରୁ ପୁରୀକୁ ଟିକେଟ୍ କରିଥିଲା ଅକ୍ଟୋବର 7 ତାରିଖରେ।
ତ ଭାଇମାନେ, ଫାଇନାଲି ଛକି ଶୂନ ଫିଲ୍ମ ମୁଁ ପୁରା ଦେଖିସାରିଛି। ଆଉ ଫିଲ୍ମଟି କେମିତି ହେଇଛି, ସମସ୍ତେ କେଉଁ ଭଳି ଭାବରେ ଅଭିନୟ କରିଛନ୍ତି, କେମିତି ଆକ୍ଟିଂ କରିଛନ୍ତି, ସେ ସବୁ ବିଷୟରେ କହିବି ଏବଂ ଫିଲ୍ମଟି ଆପଣଙ୍କୁ ଦେଖିବା ଦରକାର କି ନୁହଁ ସେ ମଧ୍ୟ କହିବି ଆଜ୍ଞା। ଛକି ଶୂନ ଫିଲ୍ମରେ ଅନୁଭବ ମହାନ୍ତିଙ୍କର ଜଲବା କେଉଁଭଳି ଭାବରେ ହେଇଛି, ସବୁ ଜିନିଷର ଖୁଲାସା କରିବି, ସବୁ ଜିନିଷ କହିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଘରେ ପହଞ୍ଚିକି ଆମେ କଥା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ଜୟ ଜଗନ୍ନାଥ।